ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ପୋଲିସକୁ ଆକ୍ରମଣ। ପୋଲିସ ଉପରକୁ 15 ଜଣ କଲେ ଗୋଷ୍ଠୀ ଆକ୍ରମଣ। ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ଆକ୍ରୋଶର ଶିକାର ହୋଇଛି ପୋଲିସ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ଲୁହା ରଡରେ ଆକ୍ରମଣ କରାଯାଇଛି। ଆକ୍ରମଣରେ ଜଣେ ପୋଲିସ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି ତାଙ୍କୁ। ଆକ୍ରମଣକାରୀ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ କରୁଛି ତଦନ୍ତ। ସିସିଟିଭିରେ କଏଦ ହୋଇଛି ଆକ୍ରମଣ ସମୟର ଭିଡିଓ। ଗତକାଲି କଣ୍ଟାବାଞ୍ଝି ସହରର ଗୋଟେ ଗ୍ୟାରେଜରେ ଗଣ୍ଡଗୋଳ ହୋଇଥିଲା ଏବଂ ସେହି ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ କଣ୍ଟାବାଞ୍ଝି ସହର ଗୋରୁବଜାର ପଡ଼ାକୁ ଯାଇଥିଲା କଣ୍ଟାବାଞ୍ଝିର 6 ଜଣିଆ ପୋଲିସ ଟିମ୍। ସେହି ସ୍ଥାନରେ ଅଭିଯୁକ୍ତମାନଙ୍କୁ କାବୁ କରୁଥିବା ବେଳେ ପୋଲିସ ଉପରକୁ 15 ଜଣ ଗୋଷ୍ଠୀ ହୋଇ ଆକ୍ରମଣ କରିଥିଲେ। ଫଳରେ ମନୋ ରସ୍ପେରା ନାମକ ଜଣେ ପୋଲିସ କର୍ମଚାରୀଙ୍କ ଉପରେ ଗୁରୁତର ଆକ୍ରମଣ ହୋଇଥିଲା ଏବଂ ସେ କଣ୍ଟାବାଞ୍ଝି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଣ୍ଟାବାଞ୍ଝି ଜିଲ୍ଲା କଣ୍ଟାବାଞ୍ଝି ପୋଲିସକୁ ଆକ୍ରମଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ପୋଲିସକୁ ଆକ୍ରମଣ କରାଯାଇଛି ଏବଂ ଏଥିରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। କଣ୍ଟାବାଞ୍ଝି ସହରର ଗୋଟେ ଗ୍ୟାରେଜରେ ଗଣ୍ଡଗୋଳ ହୋଇଥିଲା। ସେହି ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ କଣ୍ଟାବାଞ୍ଝି ସହର ଗୋରୁବଜାର ପଡ଼ାକୁ ଯାଇଥିଲା କଣ୍ଟାବାଞ୍ଝିର 6 ଜଣିଆ ପୋଲିସ ଟିମ୍। ସେହି ସ୍ଥାନରେ ଯେତେବେଳେ ଅଭିଯୁକ୍ତମାନଙ୍କୁ କାବୁ କରାଯାଉଥିଲା ପୋଲିସ ତରଫରୁ, ସେ ସମୟରେ 15 ଜଣ ଗୋଷ୍ଠୀବଦ୍ଧ ହୋଇ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମନୋ ରସ୍ପେରା ନାମକ ଜଣେ ପୋଲିସ କର୍ମଚାରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଉପରକୁ 15 ଜଣ ଅଚାନକ ଗୋଷ୍ଠୀ ଆକ୍ରମଣ ଆରମ୍ଭ କରିଦେଇଥିଲେ ଏବଂ ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ପୋଲିସ କର୍ମଚାରୀମାନେ ଆକ୍ରୋଶର ଶିକାର ହୋଇଛନ୍ତି। ତାର ସିସିଟିଭି ଫୁଟେଜ ମଧ୍ୟ ପୋଲିସର ହସ୍ତଗତ ହୋଇଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ଧରି ବର୍ତ୍ତମାନ ପୋଲିସ ଅଧିକ ତନାଘନା କରୁଛି। ସହଯୋଗୀ ସୁରଦାସ ବାଗ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ସୁରଦାସ, ପ୍ରକୃତରେ ଘଟଣା ଘଟିଲା କ'ଣ ଏବଂ ଆହତ ପୋଲିସ କର୍ମଚାରୀଙ୍କର ଅବସ୍ଥା କେମିତି ଅଛି ଏବେ?
କଥା କହିଲେ ବନ୍ଦିତା, ଇଏ ହଉଛି ଅପରଦିନର କଥା, ଯେତେବେଳେ କିଛି ଜଣ ଗୋଷ୍ଠୀ ଏକ ଗ୍ୟାରେଜକୁ ଯାଇଥିଲେ, ଗ୍ୟାରେଜରେ ଝଗଡ଼ା ଲାଗିଥିଲେ। ସେ ସମୟରେ ବି ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ବିନା କାରଣରେ ତା ସାଙ୍ଗେ କୌଣସି ପ୍ରକାର ନେଇ ଯୁକ୍ତିତର୍କ ହେଇଥିଲେ ଏବଂ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏହାକୁ ନେଇ ଯୋଉ ଗ୍ୟାରେଜର ମାଲିକ ଥିଲେ, ସେ ଥାନାରେ, ନିକଟ ଥାନାରେ, ଯୋଉ କଣ୍ଟାବାଞ୍ଝି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଯୋଉ ସିସିଟିଭି ଦେଖିଥିଲା, ସିସିଟିଭିରେ କିଏ କିଏ ଥିଲେ ସେମାନଙ୍କୁ ସବୁ ପରିଚୟ ଖୋଜିଥିଲା। ପରିଚୟ ଖୋଜିଲା ବେଳେ ଜଣା ପଡିଥିଲା ଯେ ସେମାନେ ଅନେକ ଥରେ ଅପରାଧିକ ମାମଲା ବିଭିନ୍ନ ଥାନାରେ ମଧ୍ୟ ଅଛି, ଏକାଧିକ ବିଭିନ୍ନ ମାମଲା ତାଙ୍କ ନାଁରେ ରୁଜୁ ହୋଇଛି। ସେମାନଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲା। ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା ନିର୍ଦ୍ଦିଷ୍ଟ ସେ ବ୍ୟକ୍ତି ଜଣକ ସେଇ ପାଖରେ ଅଛନ୍ତି ବୋଲି, ପୋଲିସ ଏକ ଟିମ୍ ରେଡି କରି ସେଟାକୁ ଚଢଉ କରିଥିଲା। ଆଉ ଚଢଉ ସମୟରେ ସେମାନଙ୍କୁ ଗିରଫ କରିବାକୁ ଯେତେବେଳେ ଚେଷ୍ଟା କରାଯାଇଥିଲା, ସେ ସମୟରେ ଦି ଜଣ ଯୁବକ ସେମାନଙ୍କୁ ଆକ୍ରମଣ କରିଥିଲେ। ଅନ୍ୟ ଜଣ ମଧ୍ୟ ଥିଲେ, ସେ ପୋଲିସକୁ ଆକ୍ରମଣ କରିଥିଲେ ଏବଂ ଗାଡି ମଧ୍ୟ ଭଙ୍ଗାରୁଜା କରାଯାଉଥିବା ଯାହା ପୋଲିସ ଆମକୁ ସୂଚନା ଦେଇଛି। ଅନ୍ୟପକ୍ଷରେ ଦୁଇ ଜଣଙ୍କୁ ହିଁ ସେମାନେ ରାତିରେ ହିଁ ଉଠେଇ ଥାନାରେ ଅଧିକ ତଦନ୍ତ କରିଛନ୍ତି। ଅନ୍ୟମାନେ ତ ଘଟଣାସ୍ଥଳରୁ ଫେରାର ଯାଇଥିଲେ। ନିଶ୍ଚିତ ଭାବରେ ଯୋଉ ଦୁଇ ଜଣଙ୍କୁ ଅଟକ କରାଯାଇଛି, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏକାଧିକ ମାରଧାର, ଚୋରି ଏଭଳି କେସ୍ ମାମଲା ରୁଜୁ ହୋଇଛି ଏବଂ ଜେଲ ଯାଇ ମଧ୍ୟ ଫେରିଛନ୍ତି, ଜାମିନରେ ଅଛନ୍ତି। ଜାମିନରେ ଆସିଲା ପରେ ମଧ୍ୟ ଏଭଳି ଅପରାଧ ମାମଲାରେ ସେମାନେ ଜଡିତ ହଉଛନ୍ତି। ଆଉ ନିଶ୍ଚିତ ଭାବରେ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ମଧ୍ୟ କହୁଛି। ଏବଂ ଯୋଉ ମାନେ ଅଟକ କରାଯାଇଛି ଏବଂ ଅଟକ ସଂଖ୍ୟା ଆଗକୁ ଆହୁରି ବଢିପାରେ ମଧ୍ୟ ବୋଲି ଯାହା ବନ୍ଦିତା ସେମାନେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା। ପୋଲିସ ଯାଇଥିଲା ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ, କିନ୍ତୁ ପୋଲିସ ଉପରକୁ ହିଁ ଆକ୍ରମଣ କଲେ ଏବଂ ସିସିଟିଭି ଫୁଟେଜ ଯାହା ପୋଲିସ ହାତରେ ଲାଗିଛି ସୁରଦାସ, ସେଥିରୁ କ'ଣ ଜଣାପଡୁଛି? ଦୁଇ ଜଣ ତ ବର୍ତ୍ତମାନ ଅଟକ ଅଛନ୍ତି ପୋଲିସ ଦ୍ୱାରା, କିନ୍ତୁ ଏଥିରେ ସମ୍ପୃକ୍ତି କାହା କାହାର, କେତେ ଜଣଙ୍କର ସାମ୍ନାକୁ ଆସିପାରେ?
ପୋଲିସ ତ 10ରୁ ଅଧିକ ଲୋକଙ୍କ ସମ୍ପୃକ୍ତି ଏଥିରେ ଅଛି ବୋଲି ଯାହା ସୂଚନା ଦଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ହିଁ ଥାନାରେ ଅଟକ ରଖାଯାଇଛି। ଅନ୍ୟମାନେ ଯାହା ଫେରାର ହେଇଯାଇଥିବା ଯାହା ସୂଚନା ଦଉଛି ପୋଲିସ। କିନ୍ତୁ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ମଧ୍ୟ ଚଢାଉ କରାଯାଉଛି ଏବଂ ଗୋଇନ୍ଦା ବିଭାଗ ମଧ୍ୟ ସଜାଗ ରହିଛି ଯେ ଯେହେତୁ ଏମାନଙ୍କ ନାଁରେ ଆଗରୁ ବି ଅପରାଧିକ ମାମଲା ଅଛି, ୱାରେଣ୍ଟ ଅଛି, ତେଣୁ କେମିତି ଏମାନଙ୍କୁ ଶୀଘ୍ର ଗିରଫ କରାଯିବ ଏବଂ ପୋଲିସକୁ ଯେହେତୁ ସେମାନେ ମାଡ଼ ମାରିଛନ୍ତି, ସେ ଉପରେ ପୋଲିସ ମଧ୍ୟ ଦୃଢ ପଦକ୍ଷେପ ନେବ। ଏବଂ ବର୍ତ୍ତମାନ ଯୋଉ ପୋଲିସ ଯୋଉ ଆକ୍ରମଣର ଶିକାର ହେଇଛି, ବର୍ତ୍ତମାନ ସେ କଣ୍ଟାବାଞ୍ଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବଲାଙ୍ଗୀର ନିଆଯାଉଛି। ତାର ଅବସ୍ଥା ସ୍ଥିର ଅଛି, କିନ୍ତୁ ଏତେ ଗୁରୁତର ନାହିଁ। ବର୍ତ୍ତମାନ ତାର ଚିକିତ୍ସା ଚାଲିଛି ବନ୍ଦିତା।
ନିହାତି ଭାବରେ ଆହତଙ୍କର ଚିକିତ୍ସା ଚାଲିଛି ଏବଂ ଅନ୍ୟପକ୍ଷରେ